ଭାଇ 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 ଭାଇ।
ନିରଞ୍ଜନ ହଟାଓ, କଂଗ୍ରେସ ବଞ୍ଚାଅ।
ପିପିଲି ଉପନିର୍ବାଚନରେ କଂଗ୍ରେସର ଅତି ଦୁର୍ବଳ ପ୍ରଦର୍ଶନ, ତେବେ କ'ଣ କହୁଛନ୍ତି କର୍ମୀ ଏବଂ ନେତା? ଆସନ୍ତା ପ୍ରତିକ୍ରିୟା ନେବା।
ସମସ୍ୟା ସମସ୍ତଙ୍କୁ ଜଣା। 4 ବର୍ଷ ହେଲା ସଭାପତି ଏଠି ରହିଲେଣି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ହିସାବରେ। 4 ବର୍ଷରେ ଆପଣ ଦେଖିବେ, ଚାରିଟା ବାଇ ଇଲେକ୍ସନ୍ ଗଲା, ଜେନେରାଲ ଇଲେକ୍ସନ୍ ଗଲା ଏବଂ ବାଇ ଇଲେକ୍ସନରେ ବିଜେଡ଼ି ସାଙ୍ଗରେ ସାଲିସ ହେଇକି ଟିକେଟ୍ ଦେଇକି କାମ କଲେ ଏବଂ ନିର୍ବାଚନ ଜିତିଲା ମଧ୍ୟ ସେଠି ଆପଣଙ୍କର ବିଜେଡ଼ି ଏବଂ ଇଏ ସେଥିରେ ଖୁସି ମନେଇଲେ। ଜେନେରାଲ ଇଲେକ୍ସନରେ ଆପଣ 50ଟା ଟିକେଟ୍, 50ରୁ ଅଧିକ ଟିକେଟକୁ ବିଜେଡ଼ି ସାଙ୍ଗରେ କାଟ ସାଟ କରିକି, ନେଗୋସିଏସନ୍ କରିକି, ସେଠି ୱିକ୍ କ୍ୟାଣ୍ଡିଡେଟ୍ ଦେଇକି ବିଜେଡ଼ିକି ଜିତେଇଲେ। ଦେଢ଼ ବର୍ଷ ତଳେ ଯେଉଁମାନେ, ବର୍ଷେ ତଳେ କଂଗ୍ରେସ ପାର୍ଟିକୁ ଯେଉଁମାନେ ଆସିଛନ୍ତି, ଲାଇକ୍ ବିଜେଡ଼ି, ବିଜେପି, ସିପିଆଇ, ସିପିଏମ୍, ତୃଣମୂଳରୁ ଆସିଥିବା ଲୋକ କଂଗ୍ରେସର ପାର୍ଟିରେ ତିନି ତିନିଟା ପଦବୀ ଅଳଙ୍କୃତ କରିକି ରଖିଛନ୍ତି। ଏ ଆନ୍ଦୋଳନ ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହେଇଛି। ଯେ ପର୍ଯ୍ୟନ୍ତ ନିରଞ୍ଜନ ପଟ୍ଟନାୟକ ଏଠୁ ନ ଯିବେ, ଆମେମାନେ ସେ ପର୍ଯ୍ୟନ୍ତ ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଆସିକି ରାଜ୍ୟ ପର୍ଯ୍ୟନ୍ତ ସବୁଆଡ଼େ ସବୁଦିନେ ବସିବୁ।
ପିପିଲିରେ ଯେଉଁ ନିର୍ବାଚନ କଂଗ୍ରେସର ବିଫଳତା, ନିରଞ୍ଜନ ଦାୟୀ ରହିବେ ଏଥିପାଇଁ?
ନିରଞ୍ଜନ ଡାଇରେକ୍ଟଲି ଦାୟୀ। ସିଏ ତ ନିର୍ବାଚନ ପ୍ରଚାର କଲେନି, ତାଙ୍କ ଲୋକଙ୍କୁ ପଠେଇଲେନି କି ପ୍ରଭାରୀକି ମଧ୍ୟ ଡାକିକି ସେଠି ବୁଲେଇଲେନି। ଏଥିରେ ଡାଇରେକ୍ଟ ସିଏ ହେଉଛନ୍ତି ଆକ୍ୟୁଜ୍।
ଆଜି ଯେଉଁଭଳି ପିପିଲିର ନିର୍ବାଚନରେ କଂଗ୍ରେସ ପରାଜୟ ହେଇଛି, ଏଇଟା ହେଉଛି ଆ ପାଇଁ ପୁରା ନିରଞ୍ଜନ ପଟ୍ଟନାୟକ ହିଁ ଦାୟୀ ଅଛନ୍ତି। କାରଣ ନା ବିଗତ ଦିନରେ ବିଭିନ୍ନ ଏଇଭଳିଆ ନିର୍ବାଚନରେ ଆମର ଲଢ଼େଇ ନ କରିକି ସେମାନେ ସାଲିସ କରିକି ଚୁପ୍ ବସି ଯାଇଛନ୍ତି, ଯେଉଁଥିରେ କି କ୍ୟାମ୍ପେନ୍ ଯେଉଁ ଟାଇପ୍ର ହେବା କଥା, ଯେଉଁଭଳି କଂଗ୍ରେସ ଲଢ଼ିବା କଥା, ଗୋଟିଏ ଜାତୀୟ ପାର୍ଟି ଯେଉଁଭଳି ପୋଜିସନରେ ରହିବା କଥା, ସେଇଭଳି ରହିପାରୁନି। କେବଳ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ। ସେ ସାଲିସ କରୁଛନ୍ତି ବିଜେଡି ସହ ସବୁବେଳେ। ତ ସେଥିପାଇଁ ଆଜି କଂଗ୍ରେସ ପ୍ରେମୀମାନେ ଏକଜୁଟ ହେଇଛନ୍ତି। ବହୁତ ଦିନ ଚୁପ୍ ରହିବା ପରେ ବି ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ କି ନିରଞ୍ଜନ ପଟ୍ଟନାୟକକୁ ତୁରନ୍ତ ବଦଳି କରାଯାଉ, ଜଣେ ଯୋଗ୍ୟ ବ୍ୟକ୍ତିକୁ ଅଣାଯାଉ, ଯେମିତି କଂଗ୍ରେସ ଫିର ଆଗକୁ ବଢ଼ିପାରିବ। କିଛି ଜିତୁ କି ନ ଜିତୁ, ହାର ଜିତ ତ ରହୁଛି, କିନ୍ତୁ ଯେମିତି ଆମେ ଗୋଟେ ଲେବୁଲରେ ଫାଇଟ୍ ଦେଇପାରିବ, ସେଥିପାଇଁ ଆଜି ସମସ୍ତେ କର୍ମୀ ଏକଜୁଟ ହେଇଛୁ।
ସେ କେବଳ ଖଣି ପାଇଁ ପିସିସି ପ୍ରେସିଡେଣ୍ଟ କଣ୍ଟିନ୍ୟୁ କରୁଛନ୍ତି। ତାଙ୍କର ରାଜନୀତି ନାହିଁ। କଂଗ୍ରେସକୁ କେମିତି ଉଠେଇବେ? କଂଗ୍ରେସକୁ ସେ ମୂଳପୋଛ କରିସାରିଲେଣି। 3% ଅଛି ଆଜି, ସେ ଜିରୋକୁ ବି ପଳେଇବ। ଜିରୋକୁ ପଳେଇଲେ ସେ ତାଙ୍କ ଘରେ ବସିବେ। ଦୁଇ ଚାରି ଜଣ ବିଜେଡ଼ି କର୍ମୀ, ବିଜେପି କର୍ମୀକି ଧରି ସେ କଂଗ୍ରେସ ରାଜନୀତି କରୁଛନ୍ତି। ସେ କେବେ ଆସନ୍ତିନି କି କଂଗ୍ରେସରେ ବସି କେମିତି କ'ଣ କାମ କରାହବ ନାହିଁ। ଆଉ ବାପ ପୁଅ ରାଜନୀତିରେ ପରିଣତ କରିଦେଇଛନ୍ତି କଂଗ୍ରେସ। ବର୍ତ୍ତମାନ କଂଗ୍ରେସକୁ ଆଉ କଂଗ୍ରେସର କର୍ମୀ ନେତା କେହି ଆଉ ସହ୍ୟ କରିବେ ନାହିଁ। ଏଥର ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ। ଦିଲ୍ଲୀ ଯଦି ନ ଶୁଣିବ, ତାହେଲେ ଗୋଟେ ନୂତନ କଂଗ୍ରେସ ସୃଷ୍ଟି ହେବ। ଏ ଓଡ଼ିଶାରେ ଦେଖିବେ, ଅନ୍ୟ ଷ୍ଟେଟ୍ର ଯେମିତି ହେଉଛି, ଏଠି ବି ଗୋଟେ ନୂତନ କଂଗ୍ରେସ ସୃଷ୍ଟି ହେବ।
ତେବେ ଆପଣ ଦେଖୁଥିଲେ, ଯେଉଁମାନେ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇବା ପାଇଁ ବିକ୍ଷୋଭ କରୁଥିଲେ, ଯେତେବେଳେ ତାଙ୍କ ବିକ୍ଷୋଭ ଜାରି ରହିଥିଲା, ସେତେବେଳେ ନିରଞ୍ଜନଙ୍କର କି ସମର୍ଥକ କଂଗ୍ରେସ କର୍ମୀ ଆସି ପହଞ୍ଚିଲେ। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ଫଳରେ ବିକ୍ଷୋଭ କରୁଥିବା ଯେଉଁ କଂଗ୍ରେସ କର୍ମୀ ରହିଥିଲେ, ସେମାନେ ପଳେଇ ଯାଇଥିଲେ ଏବଂ କଂଗ୍ରେସ ଭବନର ଯେଉଁ ଗେଟ୍କୁ ତାଲା ପକାଇଥିଲେ, ବ୍ୟାନର ଲଗାଇଥିଲେ। ତ କିଛି କଂଗ୍ରେସର କର୍ମୀମାନେ ଆସି ବର୍ତ୍ତମାନ ସେ ବ୍ୟାନର ହଟାଇବା ସହିତ ସେମାନେ କଂଗ୍ରେସ ଦଳରେ ନାହାନ୍ତି, ସେମାନେ ଅନ୍ୟ ଦଳ ଦ୍ୱାରା ପ୍ରାୟୋଜିତ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ମତ ରଖିଥିଲେ।
ନିଜ ଦଳ ଭିତରେ ତମେ ମିଶନ ଚଲେଇଛ।
ଏମାନେ ବିଜେଡ଼ି ମାନେ ହେଉଛି ବିରୋଧୀ ପ୍ରଦୀତ ହେଉଛି ପିଲା ସବୁ ଆସିଥିଲେ। ଆମେ ନଥିଲୁ ବୋଲି ସେମାନେ ଆସିଛନ୍ତି। ଖାଲି ଅଛି, କଂଗ୍ରେସ ଖାଲି ଥିଲା, କେହି ନଥିଲେ। ଏଇନେ ଦ୍ୱିପହର ଟାଇମ୍ରେ କେହି ନଥାନ୍ତି। ତେଣୁ ଏମାନେ ଆସିକି ଏଇଠି ପାଲା କରୁଥିଲେ। ଏଇଟା ଆମେ ବାହାର କରିଦେଲୁ। ଆପଣମାନେ ସବୁ ଥିଲେ ତ ଦେଖିଲେ କେମିତି ଛତ୍ରଭଙ୍ଗ ଦେଇକି ଗଲେ। ଏମାନେ କଂଗ୍ରେସକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଆଉ କିଛି ତାଙ୍କର ମାନେ ହେଉଛି ତାଙ୍କର କିଛି ଆଉ ଅଲଗା କିଛି ଇଏ ନାହିଁ, ଇଣ୍ଟେନସନ୍ ନାହିଁ। ଏମାନେ ସବୁ ଭଡ଼ାଟିଆ ସବୁ, ଆମେ ତାଙ୍କୁ ଚିହ୍ନିଛୁ। ଏଇଠି ପାଖାପାଖିରୁ ସେମାନେ ଭଡ଼ାଟିଆ ଲୋକଙ୍କୁ ଧରିକି ଆସିଥିଲେ। ନିର୍ବାଚନରେ ଯଦି ସ୍ୱାଭିମାନ ଭୋଟ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଭୋଟ ଆଗକୁ ରହିଥାନ୍ତା।
ତେବେ ଦିଲ୍ଲୀରେ ହାଇକମାଣ୍ଡ ଏ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।